Welcome friends, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓରେ ଆପଣମାନେ MS ୱାର୍ଡ଼ର ସାରାଂଶ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Keyboard shortcut for open new document. MS Word new document open କରିବା ପାଇଁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ ମାଧ୍ୟମରେ ଆପଣ ନ୍ୟୁ ଡକ୍ୟୁମେଣ୍ଟ ଖୋଲିପାରିବେ। ଆଉ କ'ଣ ନା new slide show, control plus M ମାଧ୍ୟମରେ ନ୍ୟୁ ସ୍ଲାଇଡ୍ ଶୋ ଆସିଥାଏ। Control, Alt and Delete buttons are used simultaneously. Control, Alt ଏବଂ ଡିଲେଟ୍ ଏ ତିନୋଟି ବଟନ୍କୁ ସାଧାରଣତଃ କ'ଣ ପାଇଁ ୟୁଜ୍ କରାଯାଇଥାଏ ନା, ଯଦି କମ୍ପ୍ୟୁଟର ହ୍ୟାଙ୍ଗ ହୋଇଯାଏ, ତାହେଲେ ତିନୋଟି ବଟନ୍କୁ ଏକାଥରେ ମାରିବେ, କମ୍ପ୍ୟୁଟର ରିସେଟ୍ ହୋଇଯିବ, ମାନେ ଆଉ ଥରେ ଆରମ୍ଭ ହୋଇଯିବ। ଟୁ ରିସେଟ୍ ଦ କମ୍ପ୍ୟୁଟର, କମ୍ପ୍ୟୁଟରକୁ ରିସେଟ୍ କରିବା ପାଇଁ କଣ୍ଟ୍ରୋଲ, ଅଲ୍ଟ ଓ ଡିଲେଟ୍ ଏ ତିନୋଟି ବଟନ୍ ଏକାଥରେ ୟୁଜ୍ କରାଯାଇଥାଏ। Next, the most common method of entering text and numerical data into computer. ସାଧାରଣତଃ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେବା ପାଇଁ କ'ଣ ବ୍ୟବହାର କରିଥାନ୍ତି ନା କିବୋର୍ଡ଼। ଆପଣମାନେ ସମସ୍ତେ ଜାଣିଥିବେ, କିବୋର୍ଡ଼ ମାଧ୍ୟମରେ ସାଧାରଣତଃ କମ୍ପ୍ୟୁଟରକୁ ଇନପୁଟ୍ ଦେବା ପାଇଁ ଅଧିକାଂଶ ସମୟ ବ୍ୟବହାର ହୋଇଥାଏ ବା ମେଜର ଇନପୁଟ୍ ଡିଭାଇସ୍ ହେଲା keyboard. Control, Shift and Alt are called modifier key. ମନେ ରଖନ୍ତୁ, କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଏଇ ତିନୋଟି ଯାକ କେକୁ କ'ଣ କୁହାଯାଏ ନା ମୋଡ଼ିଫାୟର କି କୁହାଯାଏ। Next, which key is used in combination with another button to perform a specific task? ଯଦି କମ୍ପ୍ୟୁଟରରେ ଆମେ ଗୋଟେ ସ୍ୱତନ୍ତ୍ର ବା ସ୍ପେଶିଆଲି ଟାସ୍କ କରିବା ପାଇଁ ଆମେ କେଉଁ ବଟନ୍କୁ କମ୍ବିନେସନ୍ରେ ୟୁଜ୍ କରିଥାନ୍ତି ନା ସାଧାରଣତଃ କଣ୍ଟ୍ରୋଲ ଅଲ୍ଟ। ଆପଣ ଦେଖିବେ, ଯେଉଁ ସର୍ଟକଟ୍ କି ସବୁ ୟୁଜ୍ ହୋଇଥାଏ, ସବୁଥିରେ ଥିବ control plus A select all କରିବା ପାଇଁ, ସେମିତି ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବି, କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ସେହିପରି କ'ଣ ନା ସବୁ ଇଏରେ କଣ୍ଟ୍ରୋଲ ବ୍ୟବହାର କରାଯାଏ। ତାହେଲେ ସ୍ପେସିଫିକ୍ ୱାର୍କ ପାଇଁ କ'ଣ ନା କଣ୍ଟ୍ରୋଲ ଆଉ ସିଫ୍ଟ ଏଇ ଦୁଇଟି ବଟନ୍କୁ, ଦୁଇଟି କିକୁ ୟୁଜ୍ ହୋଇଥାଏ, ୟୁଜ୍ କରାଯାଇଥାଏ, ମନେ ରଖିଥାନ୍ତୁ। Next, which button is used to delete a character to left the current position of cursor? ଆପଣମାନେ MS ୱାର୍ଡ଼ରେ ଯଦି ଟାଇପିଂ କରୁଛନ୍ତି, ଏଇଠି କର୍ସର ଅଛି, କର୍ସର ପୂର୍ବ ୱାର୍ଡ଼ଟିକୁ ଡିଲେଟ୍ କରିବା ପାଇଁ କ'ଣ ବ୍ୟବହାର କରିଥାନ୍ତି ନା ସାଧାରଣତଃ ଆମେ ବ୍ୟାକ୍ ସ୍ପେସ୍ ୟୁଜ୍ କରିଥାନ୍ତି। ବ୍ୟାକ୍ ସ୍ପେସ୍ ମାରିବା ଦ୍ୱାରା କର୍ସରଟା ଟିକେ ପଛକୁ ପଳେଇ ଆସିବ, ଡିଲେଟ୍ ହୋଇଯିବ। Next question, what is the name of the key that erases or erases information and screen character from the computer memory? Computer ମେମୋରିରୁ ଆମେ ଯଦି କୌଣସି ଫାଇଲ୍କୁ ବା ଡାଟାକୁ ଡିଲେଟ୍ ହଜାଇବାକୁ ଚାହୁଁଥିବା, ତାହେଲେ କ'ଣ କରିବା ନା ଡିଲେଟ୍ କି ମାଧ୍ୟମରେ ଆମେ କୌଣସି ଫାଇଲ୍ ବା ଡାଟାକୁ କମ୍ପ୍ୟୁଟରରୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ପାରିବା ବା ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିପାରିବା। Which key is on the keyboard can be used to type numbers quickly? Quick number ଗୁଡ଼ିକ କ୍ୱିକଲି ଟାଇପ୍ କରିବା ପାଇଁ ଆମେ କିବୋର୍ଡ଼ରେ କ'ଣ ନା ନୁମେରିକ୍ କି ପ୍ୟାଡ଼୍କୁ ୟୁଜ୍ କରିଥାନ୍ତି। ଯେଉଁ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଥିବ ନୁମେରିକ୍ କି, ଆପଣ ଦେଖିବେ ନୁମେରିକ୍ କି ପ୍ୟାଡ଼୍, ସେଇଟାକୁ ୟୁଜ୍ କରିଥାନ୍ତି ଆମେ। Next, the list of commands that appears on the screen are called menu. ଯେଉଁ କମ୍ପ୍ୟୁଟର ଉପରେ ସ୍କ୍ରିନ୍ରେ ଯେଉଁ ଦେଖାଯାଏ କମାଣ୍ଡ ଗୁଡ଼ିକ, ସେଗୁଡ଼ିକୁ କ'ଣ କୁହାଯାଏ ନା ସବୁ ମେନୁ କୁହାଯାଇଥାଏ। Next, red wave underline mark shows under letter in MS Word document is. ଯେଉଁ MS ୱାର୍ଡ଼ରେ ଆପଣ ଲେଖିଲା ବେଳେ ଦେଖିବେ କିଛି ଅଣ୍ଡରଲାଇନ୍ ରେଡ଼୍ କଲର୍ ହୋଇଯିବ, ତାହେଲେ ଜାଣିବେ ସେଇଟା ସ୍ପେଲିଂ ଏରର୍ ଅଛି। ଆଉ ଯଦି ଅଣ୍ଡରଲାଇନ୍ ଗ୍ରୀନ୍ କଲର୍ ଆଇଲା, ତାହେଲେ ଜାଣିବେ ଗ୍ରାମାଟିକାଲ ଏରର୍ ଅଛି। ଯଦି ବ୍ଲୁ କଲର୍ ଅଣ୍ଡରଲାଇନ୍ ହେଲା, ତାହେଲେ ଜାଣିବେ କିଛି ୱାର୍ଡ଼ସ୍ ଏରର୍ ଅଛି। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। Next, the key is used to move to the beginning of a line in the text is. ଯଦି MS word ଆପଣ ଆମେ ଏମିତି ଲାଇନ୍ ଟାଇପ୍ କରୁଛନ୍ତି, ତାହେଲେ କର୍ସରକୁ ଆମେ ପୁରା ଫାଷ୍ଟକୁ ନେବାକୁ ଚାହିଁବା, ତାହେଲେ କ'ଣ ନା ହୋମ୍ କି ପ୍ରେସ୍ କଲେ କର୍ସରଟି ପୁରା ବିଗିନିଂ ଲାଇନ୍, ସେ ଯେଉଁ ପେଜ୍ର ପୁରା ବିଗିନିଂକୁ ପଳେଇବ। Next, the rectangular space for displaying information and running the program is called window. ଯେଉଁ କମ୍ପ୍ୟୁଟର ଉପରଟା ଯେଉଁ ସ୍ପେସ୍ ଗୋଟେ ରହିଥାଏ, ସେଗୁଡ଼ା କ'ଣ କୁହାଯାଏ ନା ୱିଣ୍ଡୋ କୁହାଯାଏ। Next, MS Word is used to text for data correction. MS Word ମାଧ୍ୟମରେ ଆମେ କ'ଣ ନା ଡାଟା କରେକ୍ସନ୍ କରିପାରିବା ଆଉ ରିଜ୍ୟୁମ୍ ବନେଇ ପାରିବା, ଆହୁରି ବହୁତ ଅଫିସିଆଲି କାମରେ ବି ୟୁଜ୍ ହୋଇଥାଏ। Next, the text in a column is usually aligned left. ସାଧାରଣତଃ ଆମେ ଟେକ୍ସଟ କମ୍ପ୍ୟୁଟର କ'ଣ ଲେଫ୍ଟରୁ ଆରମ୍ଭ ହୋଇଥାଏ ଆମ ଲେଖା ଗୁଡ଼ିକ। Next, file creates to use chart. ଆମେ ଯେଉଁ MS ୱାର୍ଡ଼ରେ ଚାର୍ଟ ଯେଉଁ କରନ୍ତି, ଯେଉଁ ଚାର୍ଟ ଆସିଥାନ୍ତି, ଏ ଚାର୍ଟ ଗୁଡ଼ିକ ତିଆରି କରିଥାନ୍ତି, ଡାଇଗ୍ରାମ ଆଉ କ'ଣ ନା ଏମିତି ଗୋଟେ ଚାର୍ଟ ଥିବ ଆଉ ଗୋଟେ ସ୍ତମ୍ଭ ଲେଖ, ଏଇ ଚାର୍ଟ ଗୁଡ଼ିକ କାହା ମାଧ୍ୟମରେ ହୋଇଥାଏ ନା ଚାର୍ଟ ୱିଜାର୍ଡ଼। ମନେ ରଖନ୍ତୁ, ଚାର୍ଟ ୱିଜାର୍ଡ଼ ଅପସନ୍ ମାଧ୍ୟମରେ ଆମେ ଯାଇକି କ'ଣ ନା MS ୱାର୍ଡ଼ରେ ଚାର୍ଟ ସବୁ ତିଆରି କରିଥାନ୍ତି। Next, which interface is provide to access the services of the operating system? Operating ସିଷ୍ଟମ୍ରେ ଯେଉଁ ସର୍ଭିସ୍ ଗୁଡ଼ା ଆକ୍ସେସ୍ ହୋଇଯାଏ, ତାକୁ କ'ଣ କୁହାଯାଏ ନା ସିଷ୍ଟମ୍ ସେଲ୍ କୁହାଯାଏ। Next, What is the maximum length of a file name DOS? ଡସ୍ରେ ଆମେ ଯଦି ଡସ୍ର ଫୁଲ୍ ଫର୍ମ ଆପଣ ଜାଣିଥିବେ, Disk Operating System। Disk Operating System। ଏଥିରେ ଡସ୍ରେ ଆମେ ଫାଇଲ୍ର ନେମ୍ ଦେବା ପାଇଁ ସର୍ବାଧିକ ଆଠଟି କ୍ୟାରେକ୍ଟର ୟୁଜ୍ କରିପାରିବା। Next, when was the first operating system developed? ବିଶ୍ୱର ପ୍ରଥମ ଅପରେଟିଂ ସିଷ୍ଟମଟା କେବେ ନା 1950 ମସିହାରେ ଡେଭଲପଡ ହୋଇଥିଲା। Next, when was the MS Window operating system proposed? MS ୱିଣ୍ଡୋଟା କେବେ ନା 1995 ମସିହାରେ ପ୍ରଥମ ଥର ପାଇଁ MS window system ଆସିଥିଲା। Next, the main function of operating system is? Operating ସିଷ୍ଟମର ମୁଖ୍ୟ କାର୍ଯ୍ୟ କ'ଣ ନା controlling the hardware and software part। ଯେଉଁ MS ଯେଉଁ ସିଷ୍ଟମ୍ ରହିଲା, the main function of operating system କ'ଣ କରେ ନା controlling the hardware, computer hardware ଆଉ ସଫ୍ଟୱେୟାରକୁ କଣ୍ଟ୍ରୋଲ କରିଥାଏ। ଆଉ କ'ଣ କରିଥାଏ ନା to organize all files and folder, ଏବଂ ସବୁ ଫାଇଲ୍ ଫୋଲ୍ଡର ଏଗୁଡ଼ିକୁ ବି ସବୁ ଅର୍ଗାନାଇଜ୍ ଆରେଞ୍ଜ କରିଥାଏ କରେକ୍ଟଲି କିଏ ନା operating system. Next, what is the extension name of MS Word? MS ୱାର୍ଡ଼ର extension ନେମ୍ଟା କ'ଣ ନା .docx। ମନେ ରଖନ୍ତୁ, .docx ହେଉଛି MS ୱାର୍ଡ଼ର ଏକ୍ସଟେନସନ୍ ନେମ୍। ଏହା ଏବେ ଅଛି, ମାତ୍ର 2007 ପୂର୍ବରୁ .doc ଥିଲା। ଯେତେବେଳେ 2007 ପରେ MS ward XML ଭାଷାକୁ ଆଡ଼୍ କରାଗଲା, ତାହେଲେ ଏହାର ଏକ୍ସଟେନସନ୍ ନେମ୍ .docx ହୋଇଗଲା। Next, what is the default page orientation of MS Word? MS ୱାର୍ଡ଼ରେ default page ଓରିଏଣ୍ଟେସନ୍ରେ କ'ଣ ଆସିଥାଏ ନା ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ କହିଲେ ଆପଣ ଏମିତି ଯେଉଁ ଆସିଥିବ, ଉପର ଲମ୍ବା ଅଧିକ ଥିବ, ଏମିତି ଥିବ, ଏଇଟା ପୋର୍ଟ୍ରେଟ୍ କହିଥାନ୍ତି। ମନେ ରଖନ୍ତୁ, ପୋର୍ଟ୍ରେଟ୍ କ'ଣ ନା ଦେଖିବେ ଆପଣ ୱିଣ୍ଡୋରେ ଏମିତି ପୋର୍ଟ୍ରେଟ୍ କହିଥାନ୍ତି, ଯେଉଁଟା ଏମିତି ଲମ୍ବା ଥିବ, ଏଇଟା ଅଳ୍ପ ଥିବ। କିନ୍ତୁ ଏମିତି ଯଦି ଅଧିକ ଲମ୍ବା ଥିବ, ଏମିତି ଯେଉଁଟା ଥିବ, ତାକୁ ଆକୁ କହିଥାନ୍ତି ଲ୍ୟାଣ୍ଡସ୍କେପ୍, ଆକୁ କହିଥାନ୍ତି ପୋର୍ଟ୍ରେଟ୍। ତାହେଲେ MS ୱିଣ୍ଡୋରେ ଏଇଭଳି ଆସିଥାଏ ପୋର୍ଟ୍ରେଟ୍ ଭଳି କ'ଣ ନା ସ୍କ୍ରିନ୍ଟା, ଯାହାକି 8.5 into 11 ଏହାର ସାଇଜ୍ ଥାଏ। Next, what is better size in MS Word document, sorry, letter size? MS Word document letter size କେବେ ଥାଏ ନା ମିନିମମ୍ ଥାଏ ଲେଟର୍ ସାଇଜ୍ 8, ମ୍ୟାକ୍ସିମମ୍ 72। ସବୁଠାରୁ ଛୋଟ ହେଲା 8, ସବୁଠାରୁ ବଡ଼ ହେଲା 72 ଲେଟର୍ ସାଇଜ୍ ଥାଏ। ମାତ୍ର ଡିଫଲ୍ଟ ଥାଏ 11। ମନେ ରଖନ୍ତୁ, ବାଇ ଡିଫଲ୍ଟ MS ୱାର୍ଡ଼ରେ ଲେଟର୍ ସାଇଜ୍ 11 ଥାଏ। ଏବଂ ଯଦି ହାତ ମାଧ୍ୟମରେ ଆମେ ଲେଖିବା, ତାହେଲେ ଏହାର ସବୁଠାରୁ ମିନିମମ୍ ହେଲା କେତେ ନା 1 ଏବଂ ସବୁଠାରୁ ମ୍ୟାକ୍ସିମମ୍ 1638 ସାଇଜ୍ ହାତ ଲେଖା ପାଇଁ। ମାତ୍ର କମ୍ପ୍ୟୁଟର ଲେଖା ପାଇଁ minimum 8, maximum 72। Next, what is default margin in MS Word? MS ୱାର୍ଡ଼ରେ default margin କେତେ ଥାଏ? ଏ ଯେଉଁ ମାର୍ଜିନ୍ ରହିଲା, ଆପଣ ଦେଖିବେ ଉପରୁ ଟପ୍ରୁ ବଟମ୍ରୁ 1 ଇଞ୍ଚ 1 ଇଞ୍ଚ ଥାଏ, କିନ୍ତୁ ଲେଫ୍ଟ ରାଇଟ୍ରୁ 1.25, 1.25 inch ଥାଏ। Next, what is default page name of MS Word? MS ୱାର୍ଡ଼ର default page ନେମ୍ଟା କ'ଣ ନା ଡକୁମେଣ୍ଟ। ଯଦି MS ୱାର୍ଡ଼ରେ ଆପଣ କୌଣସି ଗୋଟେ ନୂଆ ଫାଇଲ୍ ଖୋଲିଲେ ବା ନୂଆ ପେଜ୍ ଖୋଲିଲେ, ଆପଣ କିଛି ନାଁ ଦେଇନାହାନ୍ତି, ତାହେଲେ ଅଟୋମେଟିକ୍ ଏହା ଡକୁମେଣ୍ଟ ନାଁଟା ଲେଖିଦେଇଥିବ। ତେଣୁ ଏହା ଡିଫଲ୍ଟ ନେମ୍ କୁହାଯାଏ। Next, what is zoom point in MS Word? MS ୱାର୍ଡ଼ରେ zoom କେତେ ନା ମିନିମମ୍ 10% ଜୁମ୍ ଥାଏ, ମ୍ୟାକ୍ସିମମ୍ 500। ମନେ ରଖନ୍ତୁ, minimum, sorry, -10। MS Word minimum zoom ହେଲା -10, ମ୍ୟାକ୍ସିମମ୍ ହେଲା 500। ବାଇ ଡିଫଲ୍ଟ 100 ଥାଏ। ମନେ ରଖନ୍ତୁ, ଜୁମ୍ଟା ବାଇ ଡିଫଲ୍ଟ କେତେ ନା 100 ଥାଏ MS ୱାର୍ଡ଼ରେ। Next, what is by default font style of MS Word? MS ୱାର୍ଡ଼ରେ by default font style କ'ଣ ଥାଏ ନା କାଲିବରି। ମନେ ରଖନ୍ତୁ, Calibri by default font size ଆସିଥାଏ MS ୱାର୍ଡ଼ରେ। MS ୱାର୍ଡ଼ରେ ଯେଉଁ ଟାଇପିଂ ଲେଟର୍ କରିଥାନ୍ତି, ବିଭିନ୍ନ ଡିଜାଇନ୍ ହୋଇଥାଏ, କାଲିବରିଟା ବାଇ ଡିଫଲ୍ଟ ଥାଏ। ଆହୁରି କ'ଣ ନା ଅଲଗା ଡିଜାଇନ୍ ସବୁ ଥାଏ ତା ଦେହରେ, ନିର୍ମଳା, ଆରିଆଲ ବ୍ଲାକ୍, ମଙ୍ଗଲ, ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଲେଟର୍ର ଷ୍ଟାଇଲ୍ ଥାଏ। ତାହେଲେ ବାଇ ଡିଫଲ୍ଟରେ କ୍ୟାଲିବରି ଷ୍ଟାଇଲ୍ଟା ଆସିଥାଏ। Next, what is shortcut key of subscript? Subscript ଆପଣ ଜାଣିଥିବେ, ଧରାଯାଉ ଏମିତି O2 ଆମେ ଲେଖିଲେ, ଏ ତଳେ ଲେଖିବାକୁ ଏଇଟାକୁ କୁହାଯାଏ ସବସ୍କ୍ରିପ୍ଟ। ତାହେଲେ ଏଇ ସବସ୍କ୍ରିପ୍ଟର କ'ଣ ନା ସର୍ଟ ଫର୍ମଟା କଣ୍ଟ୍ରୋଲ ପ୍ଲସ୍ ସମାନ। ଯଦି କଣ୍ଟ୍ରୋଲ ପ୍ଲସ୍ ସମାନ ତିନୋଟି କେ ମାରିବା, ତାହେଲେ ସବସ୍କ୍ରିପ୍ଟ ଆସିବ। ତାହେଲେ ସୁପରସ୍କ୍ରିପ୍ଟ କ'ଣ ନା ସୁପରସ୍କ୍ରିପ୍ଟ ହେଲା ଦୁଇର ସ୍କୋୟାର, ଏଇ ଯେଉଁ ସ୍କୋୟାରଟା ସୁପରସ୍କ୍ରିପ୍ଟ। ତାହେଲେ ଏଇଟା କ'ଣ ନା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ସମାନ, ମନେ ରଖନ୍ତୁ। ସେହିପରି ବୋଲ୍ଡର ସର୍ଟକଟ୍ଟି କଣ୍ଟ୍ରୋଲ ପ୍ଲସ୍ ବି, ଇଟାଲିକ୍ର କଣ୍ଟ୍ରୋଲ ପ୍ଲସ୍ I, ଅଣ୍ଡରଲାଇନ୍ର control plus you. ତାହେଲେ ଏସବୁ ଯେଉଁ ସର୍ଟକଟ୍ ଜାଣିଲେ, ଏଗୁଡ଼ିକ ସବୁ କମ୍ପ୍ୟୁଟର କ'ଣ ନା ଫଣ୍ଟର ସବୁ ଏଗୁଡ଼ିକ ମନେ ରଖିବେ। Next, what is word wrap? Word wrap କ'ଣ କୁହାଯାଏ ନା ଅଟୋମେଟିକ୍ ଲାଇନ୍ Started in a paragraph line filled, next line started. Word wrap କ'ଣ ନା ଆମେ ଯଦି ଏମିତି MS ଡକୁମେଣ୍ଟରେ ଆମେ ଏମିତି ଲେଖୁଛନ୍ତି, ଅଟୋମେଟିକ୍ ଫୁଲ୍ ହେଇଗଲା, ପୁଣି ଫୁଲ୍ ହେଇଗଲେ ପରେ ଅଟୋମେଟିକ୍ ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଯିବ, ପୁଣି ଏଇଟା ଫୁଲ୍ ହେଲେ ଏଇଠୁ ଲାଇନ୍ ଷ୍ଟାର୍ଟ ହେଇଯିବ। ତାହେଲେ ଏମିତି ଅଟୋମେଟିକ୍ ଲାଇନ୍ ଷ୍ଟାର୍ଟ ହେଇଯିବାକୁ ଆକୁ କ'ଣ କୁହାଯାଏ ନା ୱାର୍ଡ଼ ର୍ୟାପ୍। ମନେ ରଖିଥାନ୍ତୁ। Next, what is maximum line in drop cap? Drop କ୍ୟାପ୍ରେ maximum line କେତେ ନା 10 ଲାଇନ୍ ହୋଇଥାଏ, ମିନିମମ୍ ବା ବାଇ ଡିଫଲ୍ଟ 3 ଲାଇନ୍ ହୋଇଥାଏ। ତାହେଲେ ଏଇଟା କ'ଣ ଆମେ ଜାଣିବା ବର୍ତ୍ତମାନ। ଡ୍ରପ୍ କ୍ୟାପ୍ କ'ଣ ନା ଯଦି ପେପରରେ ଆପଣ ଦେଖିବେ ଏମିତି ଡିଜାଇନ୍ ଲେଖା ଆସିଥିବ, ଏ ବଡ଼ ଆସିଥିବ, ତାପରେ ARO ARO ଏମିତି ଏସବୁ ଲେଖା ହେଇଥିବ ଡିଜାଇନ୍ରେ, ତାହେଲେ ଏମିତି ଲେଖା ହେଇଥିବ। ନହେଲେ ଆପଣ ଦେଖିବେ EOM ଲେଖା ହେଇଥିବ, ତାପରେ ଧାଡ଼ି ଥିବ। ତାହେଲେ ଏଇଟାକୁ କୁହନ୍ତି, ବଡ଼ ଅକ୍ଷରଟା କୁହନ୍ତି ନା ଡ୍ରପ୍ କ୍ୟାପ୍। ଏ ଡ୍ରପ୍ କ୍ୟାପ୍ରେ ମିନିମମ୍ 3ଟି ଲାଇନ୍ ଥିବ ଏବଂ ମ୍ୟାକ୍ସିମମ୍ 10ଟି ଲାଇନ୍ ରହିପାରିବ ଗୋଟେ ଲେଟର୍ ପାଖରେ। Next, which tool use to in MS Word design? MS ୱାର୍ଡ଼କୁ design କରିବା ପାଇଁ କେଉଁ ଟୁଲ୍ଟା ୟୁଜ୍ ହୋଇଥାଏ ନା ୱାର୍ଡ଼ ଆର୍ଟ। ମନେ ରଖନ୍ତୁ, ୱାର୍ଡ଼ ଆର୍ଟ ମାଧ୍ୟମରେ MS ୱାର୍ଡ଼ର ଡିଜାଇନ୍ ହୋଇଥାଏ। What is gutter margin in MS Word? MS ୱାର୍ଡ଼ରେ ଗଟର ମାର୍ଜିନ୍ କହିଲେ କ'ଣ ବୁଝ ନା ଗଟର ମାର୍ଜିନ୍ କହିଲେ ଆମେ ଯେଉଁ ପେଜ୍ଟା ରହିଲା MS ward, ଏଇ ପେଜ୍ରେ ଆମେ ବାଇଣ୍ଡିଂ କରିବା ପାଇଁ ଯେଉଁ ପେଜ୍ ଛାଡ଼ିଥାନ୍ତି ମାର୍ଜିନ୍, ଏଇଟାକୁ କୁହାଯାଏ gutter margin. Next, what is header in MS Word? MS ୱାର୍ଡ଼ରେ header କହିଲେ କ'ଣ ବୁଝ ନା ଏ ଯେଉଁ MS ward ଗୋଟେ ରହିଲା ପେଜ୍, ଏଇ ଉପର ମାର୍ଜିନ୍କୁ ହିଡ଼ର କୁହାଯାଏ, ବଟମ୍ ମାର୍ଜିନ୍କୁ ଫୁଟର କୁହାଯାଏ। ମନେ ରଖନ୍ତୁ, ହିଡ଼ର ଫୁଟର। ଆଉ ଯେଉଁ ହିଡ଼ର ଫୁଟର ଏ ଦୁଇଟାଙ୍କ କେଉଁଥିରେ ଥାଏ ନା ଇନସର୍ଟ ମେନୁରେ ଥାଏ। ଏଇଟା ଏକ୍ଜାମ୍ରେ ଆସିଛି। ହିଡ଼ର ଫୁଟର କେଉଁ ମେନୁରେ ଥାଏ ନା ଇନସର୍ଟ ମେନୁରେ। Next, shortcut key of page break. Page break କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଏଣ୍ଟର। ମନେ ରଖନ୍ତୁ, ଆପଣ ଗୋଟେ ପେଜ୍ରେ ଅଛନ୍ତି, ଯଦି ଆଉ ଗୋଟେ ପେଜ୍କୁ ଯିବାକୁ ଚାହୁଁଛନ୍ତି ତାହେଲେ କଣ୍ଟ୍ରୋଲ୍ ପ୍ଲସ୍ ଏଣ୍ଟର ମାରିବେ, ଅଟୋମେଟିକ୍ ଆଉ ଗୋଟେ ପେଜ୍ ତାପରେ କ୍ରିଏଟ୍ ହୋଇଚାଲିବ। ସେହିପରି ଲାଇନ୍ ବ୍ରେକର୍ ହେଲା ସିଫ୍ଟ ପ୍ଲସ୍ ଏଣ୍ଟର। ଯଦି ଗୋଟେ ଲାଇନ୍ ଲେଖୁଛନ୍ତି ତାହେଲେ ଏଇ ଲାଇନ୍ଟା ଅଧା ଲେଖୁଛନ୍ତି, ଆଉ ଗୋଟେ ତଳୁଆ ଲାଇନ୍ ଆରମ୍ଭ କରିବାକୁ ଚାହିଁଲେ ତାହେଲେ ସିଫ୍ଟ ପ୍ଲସ୍ ଏଣ୍ଟର ମାରିଲେ ଲାଇନ୍ ଅଟୋମେଟିକ୍ ତଳକୁ ତଳ ହୋଇଯିବ ଲାଇନ୍ ବ୍ରେକର୍। ତାହେଲେ line breaker shortcut key shift plus enter. ଆଉ କ'ଣ ନା page breaker control plus enter. Next, what is shortcut key split a table? ଗୋଟେ ଟେବୁଲକୁ ଭାଙ୍ଗିବା ପାଇଁ ସର୍ଟକଟ୍ କି କ'ଣ ହୋଇଥାଏ ନା control shift enter. Control shift enter ଏଇ ତିନୋଟି ଯାକ ଯଦି ଆପଣ ପ୍ରେସ୍ କରିବେ ତାହେଲେ ଗୋଟେ ଟେବୁଲଟାକୁ ସ୍ପ୍ଲିଟ୍ ହେଇଯିବ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.